ଆଜି ପୁରା ମର୍ଣ୍ଣିଂର ଭିଉ ଦେଖନ୍ତୁ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଦେଖନ୍ତୁ, ଏବେ ଟାଇମ୍ ହେଇଛି 5:30, ପୁରା ସକାଳ ହେଇଗଲାଣି। Hello, hi friends, welcome back to my channel Indian Blogger Suchitra Das. ଆଜି ଆମର ପୁରା ସିରିୟସ୍ ଡିସ୍କସନ୍ ଚାଲିଛି, ସିଏ ବି ପୁରା ଭୋର ଭୋର, ମାନେ ଭୋର 5ଟାରୁ ଉଠିକି ଚାଲିଛି ଆମର ପୁରା କଥାବାର୍ତ୍ତା। ଆପଣମାନେ ବି ଜାଣିବେନି ଆମର କି ଡିସ୍କସନ୍ ଚାଲିଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଗକୁ ନିଶ୍ଚିତ ଜାଣିପାରିବେ। ଛାତକୁ ସୂର୍ଯ୍ୟ ଉଦୟ ହେଇସାରିଲାଣି, ସକାଳ ହେଇସାରିଲାଣି।
ସୂର୍ଯ୍ୟ ଉଦୟ ହବ 9:30।
ଆଜି ପୁରା
ସୂର୍ଯ୍ୟ ଉଦୟ ଦେଖିବି। ଜୀବନ ବର୍ଷ ହେଲାଣି ସୂର୍ଯ୍ୟ ଉଦୟ ଦେଖିନି।
ବର୍ଷେ ହେଲାଣି ସୂର୍ଯ୍ୟ ଉଦୟ ଦେଖିନି।
ନାଇଟ୍ ସିଫ୍ଟ ଏମିତି ହେଲା ତ ସୂର୍ଯ୍ୟ ଉଦୟ ଦେଖିପାରିବି।
ଆଜି ନନା ଦେଖେଇଦେବେ ସମସ୍ତଙ୍କୁ।
ନନା ଆଜି ଦେଖେଇଦେବେ ସୂର୍ଯ୍ୟ। ଆଜି 4ଟାରୁ।
3ଟାରୁ ସବୁ ଉଠିଲେ ଆଉ 3ଟାରୁ ଉଠିକି
4ଟାରୁ ବହୁତ କମ୍ ଟାଇମ୍।
ଆଉ ତୁ ତ ଭୋର ଭୋର ଯେତେବେଳେ ଆସିକି ଶୋଉଛୁ, ସେତେବେଳେ ଦେଖିଦେଇକି ସୂର୍ଯ୍ୟୋଦୟ ଏକାଥରେ ଶୋଇବୁ।
ସୂର୍ଯ୍ୟ ଆସିବ 4ଟାରେ, ଉଠିବି 4ଟାରେ।
ହଁ, ଶୋଇପଡ଼ିବେ।
ଶୋଇବାଟା 4ଟା, 4ଟା, 5:30, 3ଟା।
ଆଉ ସେଇବା କହୁଛି, ଯେଉଁଦିନ ଟିକେ ଦେଖୁଛୁ 5:30 ହେଲାଣି, ସେଦିନ ଟିକେ ମାନେ ସେଇଠି ତ ଆଉ। ନା ନା, ଏପଟରେ ସୂର୍ଯ୍ୟ ପୂର୍ବରେ।
କମ୍ପ୍ଲିଟ୍ ନାଇଟ୍ କରେ। ଆଜି ହେଲା 7ଟା 8ଟାରେ।
ଆଜି ପୁରା ସମସ୍ତେ ଉଠିକି ପାଠ ପଢ଼ୁନା ଆଗରୁ ତ ମୁଁ କିଏ ଆସି ପଢ଼ିବ?
ସୋମବାର ଆଜି।
ହଁ। ତ ଏଇନା ବହି ଖେଳଉଥିଲୁ, ପୁରା ଫାଷ୍ଟରୁ ଲାଷ୍ଟ ପଢ଼ିଦେଲୁ, ମୁଁ ଦେଖିଲି।
ସିଲାବସ୍ କ'ଣ କ'ଣଟା ଅଛି, କ'ଣ ନାହିଁ, ସେ ବହି ବି କଷ୍ଟରେ ବି ବହୁତ ଦିନ ପରେ।
ଆଗେ ଦେଇସାରେ, ତାପରେ କହିବୁ।
ବହିଟା କଷ୍ଟ ନ ପାଇଲେ ଗୋଟେ ଭଲ ମନ
ଭାରି କଷ୍ଟ ଟ୍ରେନରେ ଯିବା, ଆଉ ତାପରେ ଯିବୁ ଶୋଇପଡ଼ିବୁ, ଠିକ୍ ଅଛି ହେଲା।
ଉପରେ ଯାଇକି ଉପର ସେକେଣ୍ଡ ଶୋଇପଡ଼ିବୁ, ଆଉ ଯଦି ନ ଶୋଇପାରିଲୁ ସରିଯିବ।
ସରିଗଲେ ଯେଉଁ ଖାଦ୍ୟ ଫାଦ୍ୟ ମାନେ ଖାଇବା, ତାପରେ ଯେଉଁ ବାଥରୁମ୍, ଟଏଲେଟ୍, ସେ ଯେଉଁ ଯିବା।
ମୋର ଗୋଟେ ଭଲ ଜିନିଷ ହେଲା, ମୁଁ ହେଲା ଯେତେବେଳେ ଟ୍ରେନରେ ଯାଏ
ଟୋଟାଲି ଯାଉନା?
ଜମା ଯିବି ଏତେ
ଗୋଟେ ଦିନ 2 ଦିନ ବସିଲେ ବି ଯାଉନା? ଗୋଟେ ଦିନ 2 ଦିନ ବି ଯାଉନା? ହଁ, ଭାରି କୋତରା।
ମାନେ ଘୃଣା ଲାଗେ ଏତେ ଦୂର।
ଭାରି କଚରା, ବାଧ୍ୟ ଯିବାକୁ, ନ ଗଲେ ପାଣି ପିଉନା ତ ଏଇଟା ପେଟ ଗରମ ହେଇଯାଉଥିବ।
ମୁଁ ଖାଲି ଓଲଟା, ସକାଳେ ପାଣି ପିଇଲେ ରାତିରେ ପାଣି ପିଇଲେ। ଛୋଟ ଛୋଟ।
ନନାଙ୍କର ଏସି ବଗି, ତାଙ୍କ ଯାଇ ଯିବେ ଶୋଇପଡ଼ିବେ।
ତାକୁ ଯେତେବେଳେ କହିବ ଶୋଇବା।
ନନା ଯେତେବେଳେ ଶୋଇବେ, ଯେତେବେଳେ କହିବେ ଶୋଇପଡ଼ିବେ ସାଙ୍ଗେ ସାଙ୍ଗେ, ଆଉ କିଛି ନାହିଁ। ସକାଳୁ ସକାଳୁ ପୁରା ସବୁ କେମିତି ଫେଲିକି ପଡ଼ିଛି। ତ ସକାଳୁ ଆଜି ଉଠିକି 3ଟାରୁ ଆଜି ଉଠା ହେଲାଣି। ଉଠିକି ପୁରା ସବୁ କାମ, ଆଜି ନନା ସେ ଗଲେ ଯେହେତୁ ତାଙ୍କ ପାଇଁ ସବୁ ଟିଫିନ୍ ବଗେରା ବନେଇଲି। ଟ୍ରେନରେ ଗଲେ ନା, ଟ୍ରେନରେ ତ ସେ ଖାଇବେ ପରଟା, ଭଜା, ତା ସହିତ ଚିକେନ୍ ନେଇକି ଗଲେ, ତ ତାଙ୍କର ହେଇଗଲା। ଚା ବି ବନେଇଲି, ସେ ନେଇକି ଗଲେ ଚା। ତ ସବୁ କାମ ସରିଗଲା ସକାଳୁ ସକାଳୁ ପୁରା। ଏଠି ସବୁ ପଡ଼ିଛି, ସବୁ ସେମିତି ଫେଲେଇକି ତାପରେ ଭାବିଲି ଏବେ ଯଦି ଶୋଇପଡ଼ିବି, ଶୋଇ ହେବନି। 5ଟାରୁ ନନା ପଳେଇଲେ, ତାପରେ ମୁଁ ଶୋଇଲେ ତ ଆଉ ନିଦ ଫେର ଭାଙ୍ଗିବନି, ଆଉ ଶୋଇଲିନି। ସବୁ କାମ ସାରିଲେ, ମିଷ୍ଟର ସ୍କୁଲ ଅଛି ଯେହେତୁ ଆଜି, ତ ତାକୁ ଉଠେଇକି ରେଡ଼ି କରେଇବି, ସେ ଗୋଟେ ବଡ଼ କାମ। ତ ତାକୁ ଉଠେଇବାଟା ବହୁତ କଷ୍ଟ ସକାଳୁ ସକାଳୁ। ସେଥିପାଇଁ ମୁଁ ଆଉ ଶୋଇନି, ଆଉ କାମ ସାରିଦିଏ। ମିଷ୍ଟର ସବୁ ତାର ଟିଫିନ୍, ଭଜା ତ ହେଇଯାଇଛି, ତାର ଟିଫିନ୍ ବନେଇଦିଏ ପରଟା ଫରଟା, ତାପରେ କାମ କରିବା। ତ ତାପରେ ଯାଇକି ସେ କଥା ଆଜି ଖରାବେଳେ ଶୋଇବା। କ'ଣ କରୁଛ ତମେ? ଚୁନା ମାଛ ଖାଇବ ଆଜି? ଖାଇବନି? ଖାଲି ଦୀପୁ ପାଇଁ କରିଦେଉଛି ହେଲା।
ଆଜି ମୁଁ ଷ୍ଟୁଡେଣ୍ଟ ମ୍ୟାମ୍।
ଲିଖ ଲିଖ।
ଏଠି ଷ୍ଟଡି ଟେବୁଲ ପକେଇଦ, ମୁଁ ପାଠ ପଢି ଦେଇଛି।
କ'ଣ ଲେଖୁଛ କ'ଣ?
ମତେ ଆମେ ଲେଖୁଛୁ।
इधर
ଜାଣିପାରିଲା।
कैसे बोलते हैं जादू? और एक बार करो।
ଦେଖ।
ଆସିଗଲା।
ଦେଖ, ये तो जादू ଦେଖିବ। ବାବା କିଛି ଇଏ ଜଗା।
ଜୋର କର।
ଇଏ ଜଗା କେତେ ଭିତରେ।
लिखो लिखो।
ଲେଖିଲି।
ଜଲ୍ଦି।
ଲେଖ, ଦ ଦ ମା ଦ ଆ ଦା ଓଟା।
ପାଠ ପଢ଼ିଲା ବେଳେ ଖାଲି ନଟଙ୍କି ତୋର।
କେମିତି ଅଛନ୍ତି ସମସ୍ତେ? ଆମେ ପାଠ ପଢୁଛୁ। ଆମେ ଦେଖିବା, ଅମୂଲ୍ୟ ଅଜା ଆସିଛି। ନା ନାଇଁ, ଆମେ ଅମୂଲ୍ୟ ଅଜା ଆସିଛି, ଆସିଛନ୍ତି। ଆଜି ମୁଁ ଖୁସି ହେଇକି ଲେଖୁଛି ମୁଁ।
ତାକୁ ବି
ମାମି, ମୋ ଦେଖ, ଦ ଦ ମାତିଲା ଦ।
ତ ମାମୁଁ ଆସିଛନ୍ତି ଆଜି, ସେଆକୁ ସେ କହୁଛି।
ଦେଖ, କାପି ଚେକ୍ କର।
ତ ଏବେ ମିଷ୍ଟି ପଢ଼େଇ ଦେଇକି ପଳେଇ ଆସିଲି। ସେ ପଢ଼ି ସାରିଲା, ପଳେଇଲା ଆଂଶି ପାଖକୁ ଖେଳିବା ପାଇଁ। ତ ନେଇ ଛାଡ଼ିକି ଆସିଲି, ସେ ସେଠି ଖେଳୁଛି ତାଙ୍କ ଘରେ ବସିକି। ଆଉ ମୁଁ ଆସିଲି, ଏବେ ଯାଉଛି ଖାଇବା ବନେଇବି। ଅଟା ଚକଟି ଦେଇଛି, ତା ସହିତ ଆଜି ବନେଇବି ତଡ଼କା। ଆଉ ସବୁ ତାକୁ ବଏଲ୍ କରିକି ରଖିକି ଆସିଛି, ତ ଏବେ ଯାଇକି ବନେଇବି। ଆଉ ତ ସେଥିପାଇଁ କହିଲି ଚାଲନ୍ତୁ ଦେଖିବା, ମୁଁ ଏବେ ତଡ଼କା ବନେଇବି। ତ ଆଜି ଆସିଛନ୍ତି ଘରକୁ, ମାମୁଁ ଆସିଛନ୍ତି। ତ ଆଜି ଆସିକି 1:30 ବେଳେ ମାମୁଁ ଆସିକି ଘରେ ପହଞ୍ଚିଲେ। ତାଙ୍କର ଏଠି ଅଫିସ୍ କାମ ଥିଲା, ତ କାମ ସାରିକି ତ ସେ ଆସିଛନ୍ତି, ତ ଅଛନ୍ତି। ଚାଲ, ମୁଁ ତଡ଼କା ବନେଇବି, ଆପଣମାନେ ଦେଖନ୍ତୁ କେମିତି ମୁଁ ଆଜି ତଡ଼କା ବନାଉଛି। ତ ଚାଲ, ଏଠି ତଡ଼କା ବନେଇବା ପାଇଁ ଏଠି ଫାଷ୍ଟ ବଏଲ୍ କରିଦେଇଛି ସବୁ ଯେଉଁ ଯେତିକ ଡାଲି। ତ ଏଠି ପ୍ୟାନ୍ ବସିଗଲା, ଆଉ ଏପଟରେ ମୋର ସବୁ ରେଡ଼ି ଅଛି। ପିଆଜ 2ଟା କାଟିଦେଇଛି, ଛୋଟ ପିଆଜ। ଆଉ ଏଥିରେ ତଡ଼କାରେ ଜାଣିଥିବେ ଏଗୁଡ଼ା ସବୁ ନିହାତି ଦରକାର ସବୁ, କଟାର କଞ୍ଚା ଲଙ୍କା, ତା ସହିତ ରସୁଣ ଟିକେ ଆଉ ଅଦା ଟିକେ। ଆଉ ଏଠି ଅଦା ରସୁଣର ଛେଚା, ଏଇଟା ନିହାତି ଦରକାର ଯାହା ବି ହେଲେ ତରକାରୀ ଟିକେ। ତ ଚାଲନ୍ତୁ ଏବେ ବନେଇବା। ତ ଏଠି ମୁଁ ଫାଷ୍ଟ ପ୍ୟାନ୍ ଗରମ ହେଇଗଲା ପରେ ଟିକେ ଏବେ ତେଲ ଦେବା। ଚାଲନ୍ତୁ ଶୁଖିଲା ଲଙ୍କା ପକାଇଦେବା। ତାପରେ ଏଠି କଞ୍ଚା ଲଙ୍କା ଦେଇଦେବା, ତାପରେ ପିଆଜ। ତାକୁ ଭଲରେ ଫ୍ରାଏ ଟିକେ କରିଦେବା ସବୁ ପୁରା ତେଲରେ। କଞ୍ଚା ଲଙ୍କାଟା ନା ତେଲରେ ଆଗେ ପଡ଼ିଲେ ପୁରା ମାନେ ଚାରିଆଡ଼େ ଫୁଟିକି ପଡ଼ିବ। ତ ସେଥିପାଇଁ ମୁଁ ଆଗେ ପିଆଜ ପକାଇଦେବି, ମାନେ ଲଙ୍କା ପକାଇବା ସାଙ୍ଗେ ସାଙ୍ଗେ ପିଆଜ ପକାଇଦେଲେ ଆଉ ସେଟା ମାନେ ଫୁଟେନି। ତ ଭଲସେ ଟିକେ ପୁରା ଟିକେ ପିଆଜ ଭଲ ଭାବରେ ଫ୍ରାଏ ହେଲା ପରେ ତାପରେ ଆ ଦେହରେ ଆମେ ଅଦା ରସୁଣ ଯେଉଁ ଛେଚାଟା ରଖିଥିଲେ ସେଇଟା ଦେଇଦେବା। ତାପରେ ଟିକେ ଚାଲିଛି, ଫ୍ରାଏ ଟିକେ ହେଇସାରିଲା ପରେ ତାପରେ ବନେଇବା। ଏପଟରେ ପଢ଼ୁଛନ୍ତି ବସିକି ହଜବେଣ୍ଡ, ଆଉ ମାମୁଁ ସେ ରୁମ୍ରେ ବସିଛନ୍ତି, ମୋବାଇଲ ଦେଖୁଛନ୍ତି, ଆଉ ମିଷ୍ଟି ଯାଇଛି ବାହାରେ ଖେଳିବାକୁ। ବାସ୍, ମୋର ଏଠି ରୋଷେଇ ଚାଲିଛି। ଆଉ ଚାଲନ୍ତୁ ଫଟାଫଟ ବନେଇଦେବା। ସେଇଟା ଟିକେ ଫ୍ରାଏ ହେବ 5 ମିନିଟ୍। ତ ମୁଁ ଟମାଟର କାଟିବାକୁ ପୁରା ଭୁଲି ଯାଇଥିଲି, ମେନ୍ ଜିନିଷ ଟମାଟର। ତ ଏଠି ଟମାଟର କାଟି ଦେଇଛି, ଟମାଟର କାଟିଲା ଏବେ ହେଇଗଲାଣି, ଫ୍ରାଏ ହେଇଗଲାଣି। ଆଉ ଏବେ ଏଇ ଯେଉଁ ଅଦା ରସୁଣ ମୁଁ ଛେଚା ରଖିଛି, ତ ଏଇଟାକୁ ପକାଇଦେବା। ଅଦା ରସୁଣ ଛେଚାଟା ପକାଇ ଦେଇକି ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା ପୁରା ଫଟାଫଟ। 10 ମିନିଟ୍ କରିଦେଲା ପରେ ତଡ଼କା ଦେଖିବେ କେମିତି ହେବ, ବନିବ ପୁରା ରେଡ଼ି। ତ ଆମର ଏଠି ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି ସବୁ ଅଦା ରସୁଣ। ଏବେ ଆମେ ଟମାଟରଟା ଦେଇଦେବା, ଟମାଟରଟା ଦେଇଦେବା। ଯେହେତୁ ମାନେ କଟା ଲଙ୍କା ପଡ଼ିଛି, ତ ଯଦି ରାଗ ଖାଇବେ ତ ଅଧିକ ରାଗ ଦେବେ, ନହେଲେ କମ୍ ରାଗ। ମୁଁ ଆ ଦେହରେ ଜଷ୍ଟ ହାଫ୍ ଲଙ୍କା ଗୁଣ୍ଡ ଟିକେ ଦେବି, ଟିକେ ନାକୁରୁ, ଯେହେତୁ ମିଷ୍ଟି ଟିକେ ଖାଇବ ନା, ତ ତା ପାଇଁ ତ ବେଶୀ ରାଗ କଲେ ସେ ଟିକେ ଖାଇପାରିବନି ବେଶୀ ରାଗ। ନର୍ମାଲ୍ ହେଲେ ଖାଇଦେବ। ତ ସେଥିପାଇଁ କଞ୍ଚା ଲଙ୍କା ବେଶୀ ରାଗ ନୁହଁ, ବାସ୍ ସେଥିପାଇଁ ଇଏ ପୁରା ମାନେ ଟମାଟର ଦେଖ ଏଇଭଳିଆ ହିଁ ରହିବ।
ତାପରେ ଆ ଦେହରେ ଟିକେ ମସଲା ଆଡ଼୍ କରିଦେବା। କି ମସଲା ନା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଅଳ୍ପ ଅଳ୍ପ ଟିକେ ଦେଇଦେଲେ ବାସ୍, ଆଉ କିଛି ଦରକାର ନାହିଁ। କଲର୍ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଟିକେ ମାତ୍ର ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏବେ ଟିକେ କରି ପାଉଡ଼ର ଦେଇଦେବା, ଅଳ୍ପ ଟିକେ, ବେଶୀ ନାହିଁ, ବାସ୍ ଟିକେ ଫ୍ଲେଭର୍। ତ ବାସ୍, କରି ପାଉଡ଼ର ଟିକେ ପକାଇଦେଲି, ଅଳ୍ପ ଟିକେ, ବାସ୍ ଟିକେ ଟେଷ୍ଟଟା ଟିକେ ଡବଲ୍ ଗୁଣା ହେଇଯିବ ତଡ଼କାର। ଦେଖ, ଏବେ ହେଇଗଲା ଆମର ତଡ଼କା ପୁରା ଲାଗିବାକୁ ରେଡ଼ି ସେଇଟା। ତ ଆ ଦେହରେ ଆମେ ଯେଉଁ ବଏଲ୍ କରିକି ରଖିଛନ୍ତି ନା, ସେଇଟା ଏବେ ୟା ଦେହରେ ଦିଆହେବ। ସେପଟେ ପୁରା ସମସ୍ତଙ୍କର ଛିଙ୍କ ହେଲାଣି। ଆମର ସବୁ ପୁରା ତଡ଼କା ପୁରା ଏପଟେ ବଏଲ୍ ହେଇଯାଇଛି। ତ ଏଇଟାକୁ ଏବେ ଢାଳିଦେବା କରି ନେବା। ଏବେ ତାକୁ ପୁରା କଭର୍ କରିଦେଇକି ପୁରା ଦେହରେ ମିକ୍ସ କରିବାକୁ ଛାଡ଼ିଦେବା କିଛି ସମୟ ପାଇଁ, ଯେଉଁଟାକି ପୁରା ଆରାମସେ ହେଇଯିବ ଆମର ତଡ଼କା। ବାସ୍, ଏବେ ଆକୁ ଆମେ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିବା ଫାଇନାଲ୍ ଲୁକ୍। ଦେଖିଏ, ତଡ଼କା ଆମର ପୁରା ବନିଗଲା, ଏବେ ରେଡ଼ି। ତ ଦେଖିବା, ଦେହରେ ଧନିଆ ପତ୍ର ଦେଇଦେବା, ଯେଉଁ କାଟିକି ରଖିଥିଲି। ତ ଦେଖ, ଆମର ଏବେ ତଡ଼କା ବନିଗଲା। ତ ଏବେ ଚାଲନ୍ତୁ, ଏବେ ମୁଁ ବନେଇବି ରୁଟି। ରୁଟିଟା ବନେଇଦେଲେ ସରିଲା। ଏବେ ରୁଟି ବନେଇବା। ତାକୁ ଏବେ କଭର୍ କରିଦେବା। ଏବେ ଇଏ ବନ୍ଦ। ତାକୁ ଏବେ ମୁଁ ଏବେ ରୁଟି ବନେଇବି। ବର୍ତ୍ତମାନ ଆମର ମିଷ୍ଟି ଖାଉଛନ୍ତି ତାର। ଦେଖିପାରୁଥିବେ, ଏବେ ପୁରା ଖାଇବା ଟାଇମ୍ ହେଇଗଲାଣି, ବାଢ଼ିଦେବା ଖାଦ୍ୟ। ତ ଖାଦ୍ୟ ଏବେ ରେଡ଼ି। ତ ଚାଲନ୍ତୁ ନେଇକି ଯିବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଏବେ ସମସ୍ତେ ବସିକି ଖାଉଛନ୍ତି। ତ ସେମାନେ ଖାଇସାରିଲା ପରେ ମୁଁ ଖାଇବି। ଆଉ ବେଶୀ ତ ଖାଇସାରିଛି ଫାଷ୍ଟ। ତ ଫ୍ରେଣ୍ଡ, ସବୁ କାମ ଫାଇନାଲି ଏବେ ଫିନିଶ୍, ମାନେ ସବୁ କିଚେନ୍ ଫିଚେନ୍ କ୍ଲିନ୍ କଲି ଆଉ ବାସନ ମାଜିକି ସମସ୍ତେ ଖାଇ ପିଇ ସାରିଲେ। ବାସ୍, କାମ ଫିନିଶ୍। ଏବେ ଆସିଗଲି ଆଉ ପ୍ଲେଟ୍ ବି ସାଇଜ୍ କରିଦେଇଛି। ଆଉ ମିଷ୍ଟି ତାର ସେଠି ଖେଳୁଛି, ସେ ମାମୁଁଙ୍କ ସାଙ୍ଗ ତାର ସେଠି ଖେଳୁଛି, ଆସୁନି ଏବେ। ଖେଳୁଥାଏ ଟିକେ, ମୁଁ ଟିକେ ଏଇଠି ବସିଥାଏ। ଟିକେ କାମ ସରିଗଲା, ଟିକେ ବସିଯିବା। ଫ୍ୟାନ୍ ପ୍ରବଳ ଆଜି ଗରମ ହେଉଛି। ମାନେ ବର୍ଷା ଏମିତି ହେଲା ଯେ ବାତ୍ୟା ଫାତ୍ୟା ଆସିଲା, ମାନେ ଏତେ ମାନେ ଶୀତ ଲାଗୁଥିଲା, ଶୀତ ପଡ଼ିଗଲା। କିନ୍ତୁ ଭୋରୁ ଭୋରୁ ଟିକେ ଟିକେ ଥଣ୍ଡା ଲାଗୁଛି ଏବେ, ନହେଲେ ଏମିତି ନର୍ମାଲ୍ ଗରମ ଲାଗୁଛି। ଏବେ ଟିକେ ବହୁତ ଗରମ ଅଛି। ଆଉ ଶୀତ କେଉଁଦିନ ପଡ଼ିବ ଜଣା ନାହିଁ। ଟିକେ ଫ୍ୟାନ୍ ବି ଏବେ ଦେଖ, ମାନେ ଶୀତ ଦିନ ହେଲାଣି କିନ୍ତୁ ଶୀତ ଯାଏ ନାହିଁ। ତ ଚାଲନ୍ତୁ, ମିଷ୍ଟିଟା ଗୋଟେ ଦୁଷ୍ଟାମି କରୁଛି, ମୁଁ ଯାଉଛି ଭାବୁଛି ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା। ତ ଚାଲନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ।